ସେପଟେ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା। ସେ କହିଛନ୍ତି ଯେ ଘଟଣା ସମ୍ପର୍କରେ ଲକ୍ଷ୍ମୀସାଗର ଥାନାରେ ମାମଲା ରୁଜୁ କରାଯାଇଛି। ଜଣେ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇଛି। ସମ୍ପୃକ୍ତ ଠିକା ସଂସ୍ଥା ସହ ଅନ୍ୟମାନଙ୍କୁ ପୋଲିସ ଖୋଜୁଛି। ଆଉ ଯାହାର ସମ୍ପୃକ୍ତି ଥିବ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ଡିଜି କହିଛନ୍ତି।
ଜଣେ ଇଞ୍ଜିନିୟରକୁ ଅଲରେଡ଼ି ଆରେଷ୍ଟ କରାଯାଇଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ଖୋଜିବା ପାଇଁ ଚେଷ୍ଟା ଚାଲିଛି। ଯେଉଁ କଣ୍ଟ୍ରାକ୍ଟର ଇଏ କଣ୍ଟ୍ରାକ୍ଟ ୱାର୍କ ନେଇଥିଲା, ପଣ୍ଡା କଣ୍ଟ୍ରାକ୍ଟର, ତାଙ୍କ ମଧ୍ୟ ପୁଲିସ ବର୍ତ୍ତମାନ ଖୋଜୁଛି। ଆଉ ନିଶ୍ଚିତ ରୂପରେ ଯେକୌଣସି ଲୋକ ଏଥିରେ ଦୋଷୀ ହେବେ, ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ରୂପରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ବ୍ରିଜ୍ ଟ୍ରାଜେଡିକୁ ନେଇ ଇନକ୍ୱାରି ଆରମ୍ଭ ହୋଇଥିବା ବେଳେ ପଣ୍ଡା ଇନଫ୍ରାର ଅଫିସ ସିଲ୍ କରାଯାଇଛି ଏବଂ ତାଙ୍କ ବାସଭବନରେ ମଧ୍ୟ ପୋଲିସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ ଅଛନ୍ତି। ଅରିନ୍ଦମ, ବର୍ତ୍ତମାନ ତାଜା ଅପଡେଟ୍ କ'ଣ ଦେଖୁଛନ୍ତି? ଯଦିଓ 25 ଘଣ୍ଟା ପରେ ଏପର୍ଯ୍ୟନ୍ତ ପଣ୍ଡା ଇନଫ୍ରା ତରଫରୁ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନି, ସେପଟେ ତଦନ୍ତ କିଭଳି ଭାବେ ଆଗକୁ ବଢ଼ିଛି ଏବଂ ପଣ୍ଡା ଇନଫ୍ରାର ଅଫିସ ମଧ୍ୟ ସିଲ୍ କରାଯାଇଥିବା ଖବର ଆସି ବର୍ତ୍ତମାନ ପହଞ୍ଚୁଛି, ପୁରା ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ବିଳମ୍ବରେ ହେଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି କହିଲେ ଅତ୍ୟୁକ୍ତି ହେବନି। ବର୍ତ୍ତମାନ ଆମେ ଅଛୁ ସେଇ ପଣ୍ଡା ଇନଫ୍ରା ପ୍ରୋଜେକ୍ଟ ଲିମିଟେଡ୍ ଯେଉଁ ରହିଛି ତାର ଭୁବନେଶ୍ୱର ବିବେକାନନ୍ଦ ମାର୍ଗ ମହାରଣା ସାହିରେ ଥିବା ଇଏ ହେଉଛି ସେହି ପ୍ଲଟ୍ ନମ୍ବର 2696ର କାର୍ଯ୍ୟାଳୟ, ଯେଉଁ ଆପଣଙ୍କୁ ସିଧାସଳଖ ଭାବରେ ଯେଉଁ ଚିତ୍ର ଦେଖୁଛନ୍ତି। ଏଠି ଗୋଟିଏ ପଟେ ଏଇ ଯେଉଁ ପ୍ଲଟ୍ ନମ୍ବର ଗୋଟିଏ ପଟେ ରହିଛି ପଣ୍ଡା ଇନଫ୍ରା ପ୍ରୋଜେକ୍ଟର ତାଙ୍କର କାର୍ଯ୍ୟାଳୟ ରହିଛି, ଆଉ ଗୋଟିଏ ପଟେ ରହିଛି ତାଙ୍କର ବାସଭବନ। ତ ବର୍ତ୍ତମାନ ଏଇ ଯେଉଁ କାର୍ଯ୍ୟାଳୟ ରହିଛି, ଏ କାର୍ଯ୍ୟାଳୟଟିକୁ କମିଶନରେଟ୍ ପୋଲିସ ପକ୍ଷରୁ ସିଲ୍ କରାଯାଇଛି, କାରଣ ଏ କାର୍ଯ୍ୟାଳୟକୁ ପରବର୍ତ୍ତୀ ପର୍ଯ୍ୟାୟରେ ଜବତ କରାଯିବ ଏବଂ ଏଠାରୁ କିଭଳି ଭାବରେ ଏତେ ଦୀର୍ଘଦିନ ଧରି କାମ ଚାଲିଥିବା ସତ୍ତ୍ୱେ ତାଙ୍କ ନାଁରେ ଯେଉଁ ମାମଲା ହେଇଥିଲା, ଏହା ସତ୍ତ୍ୱେ କିଭଳି ଭାବରେ ସେ କାମ କରୁଥିଲେ ସେ ସମ୍ପର୍କିତ କାଗଜପତ୍ରକୁ ବର୍ତ୍ତମାନ ଏକ ପ୍ରକାର ସିଲ୍ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଏ ଅଫିସ ଖୋଲି ଏଠି ମଧ୍ୟ ଯାଞ୍ଚ କରାଯିବ, ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଏଠି ଯେତେବେଳେ ଚେଷ୍ଟା କରିଥିଲୁ ପଣ୍ଡା ଇନଫ୍ରା ପ୍ରୋଜେକ୍ଟର ମ୍ୟାନେଜିଂ ଡାଇରେକ୍ଟର ପ୍ରତାପ କିଶୋର ପଣ୍ଡା ହୁଅନ୍ତୁ କିମ୍ବା ନିର୍ଦ୍ଦେଶକ ସୁଜାତା ପଣ୍ଡା କିମ୍ବା ସନ୍ତୋଷ କୁମାର ପଣ୍ଡା, ତାଙ୍କର ଏ ଘରେ କାହାକୁ ଆମେ ପାଇନଥିଲୁ। ଯାହା ସୁରକ୍ଷାକର୍ମୀ ଯେଉଁ ମୁତୟନ ଅଛନ୍ତି ତାଙ୍କୁ ଯାହା ପଚରାଉଚରା କରା ସତ୍ତ୍ୱେ ସେ କୌଣସି ପ୍ରକାର ଉତ୍ତର, ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତାଙ୍କର କହିବା କଥା ଥିଲା ଯେ ସେମାନେ ଗତକାଲି ଘଟଣା ହେବା ପରଠାରୁ ଏଠାରୁ ସେମାନେ ପଳେଇଛନ୍ତି। ତ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଯଦି ଆମେ ସିଧାସଳଖ ସବୁଠାରୁ ଅପଡେଟ୍ ଖବର ଦେଇପାରିବା, ତାହେଲେ ପଣ୍ଡା ଇନଫ୍ରା ପ୍ରୋଜେକ୍ଟର ଏଇ ଯେଉଁ କାର୍ଯ୍ୟାଳୟ ରହିଛି ଭୁବନେଶ୍ୱର ବିବେକାନନ୍ଦ ମାର୍ଗର ମହାରଣା ସାହିରେ ଥିବା ଏ କାର୍ଯ୍ୟାଳୟକୁ ବର୍ତ୍ତମାନ କମିଶନରେଟ୍ ପୋଲିସ ସିଲ୍ କରିଛି ଗୋଟିଏ ପଟେ। ଅନ୍ୟପଟେ ଯଦି ଦେଖିବା ତାହେଲେ ଯେଉଁ ବିଭାଗୀୟ କାର୍ଯ୍ୟାନୁଷ୍ଠାନ, ସେପଟେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଏକ ପ୍ରକାର ଆରମ୍ଭ ହୋଇସାରିଛି। ଗତକାଲି ଯେଭଳି ଭାବରେ ନିଲମ୍ବନ କରାଯାଇଥିଲା, ଆଜି ମଧ୍ୟ ଗିରଫଦାରୀ ହେଇଛି। ବର୍ତ୍ତମାନ ଆଉ ଗୋଟିଏ ତାଜା ଅପଡେଟ୍ ଦେଇ ରଖିବା ଅପୂର୍ବ ଯେ ଗୋଟିଏ ପଟେ ସରକାରୀ ପ୍ରଶାସନିକ ଅଧିକାରୀଙ୍କୁ ଗିରଫ କରାଯାଇଥିବା ବେଳେ ବର୍ତ୍ତମାନ ଯାହା ଅପଡେଟ୍ ସୂଚନା ଆସୁଛି, ପଣ୍ଡା ଇନଫ୍ରା ପ୍ରୋଜେକ୍ଟର ବମିଖାଲରେ ଥିବା ଯେଉଁ କାର୍ଯ୍ୟାଳୟ ରହିଥିଲା ସେ କାର୍ଯ୍ୟାଳୟର ସାଇଟ୍ ଇଞ୍ଜିନିୟର ବିପୁଲଙ୍କୁ ବର୍ତ୍ତମାନ କମିଶନରେଟ୍ ପୋଲିସ ନେଇ ଅଟକ ରଖିଛି ଏବଂ ତାଙ୍କୁ ପଚରାଉଚରା କରାଯାଉଛି। ଆଉ କିଛି ସମୟ ପରେ ତାଙ୍କର ଗିରଫଦାରୀ ନେଇ ଏକ ପ୍ରକାର ସ୍ପଷ୍ଟ କରାଯିବ। ତାହେଲେ ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିପାରିବା ତାହେଲେ ଜଣେ ଗିରଫ ହେଇଛନ୍ତି, ଆଉ ଜଣେ ଯେଉଁ ସାଇଟ୍ ଇଞ୍ଜିନିୟର ଯେଉଁ ଅଛନ୍ତି ପଣ୍ଡା ଇନଫ୍ରା ପ୍ରୋଜେକ୍ଟର ବମିଖାଲରେ ଯେଉଁ କାର୍ଯ୍ୟାଳୟ ରହିଛି, ଏଠାରେ ତାଙ୍କର ପ୍ରାଧିକୃତ ରେଜିଷ୍ଟ୍ରେଡ୍ ଅଫିସ୍ ରହିଥିବା ବେଳେ ତାଙ୍କର ଯେଉଁ କାର୍ଯ୍ୟାଳୟ ରହିଛି ସେଟା ବମିଖାଲରୁ କାର୍ଯ୍ୟ କରୁଥିଲା ଏବଂ ସେଇ ବମିଖାଲ ସାଇଟ୍ର ସାଇଟ୍ ଇଞ୍ଜିନିୟର ବିପୁଲଙ୍କୁ ବର୍ତ୍ତମାନ କମିଶନରେଟ୍ ପୋଲିସ ଅଟକ ରଖିଛି ଏବଂ ପଚରାଉଚରା କରାଯାଉଛି। ବିଧିବଦ୍ଧ ଭାବରେ ତାଙ୍କୁ ଗିରଫ କରାଯିବ କି ନାହିଁ ସେ ନିଷ୍ପତ୍ତି ଆଉ କିଛି ସମୟ ପରେ ଜଣାପଡ଼ିବ। ତେବେ ମୋଟାମୋଟି ଭାବେ କହିବାକୁ ଗଲେ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ପଟେ ପ୍ରଶାସନିକ ତଦନ୍ତ ଆରମ୍ଭ ହୋଇଛି, ପ୍ରଶାସନିକ ଅଧିକାରୀଙ୍କୁ ନିଲମ୍ବନ ପରେ ଗୋଟିଏ ପଟେ ଗିରଫଦାରୀ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଏପଟେ ପଣ୍ଡା ଇନଫ୍ରା କମ୍ପାନୀର ଏମଡି କିମ୍ବା ଡାଇରେକ୍ଟରଙ୍କୁ ଏପର୍ଯ୍ୟନ୍ତ ପୋଲିସ ଖୋଜି ପାଉନଥିବା ବେଳେ ତାଙ୍କର ଯେଉଁ ସାଇଟ୍ ଇଞ୍ଜିନିୟର ରହିଛନ୍ତି ବିପୁଲ, ତାଙ୍କୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରାଯାଉଛି। ଶହୀଦନଗର ଥାନା ପୋଲିସ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି। ସେପଟେ ବିବେକାନନ୍ଦ ମାର୍ଗର ମହାରଣା ସାହିର ଏଇ ପ୍ଲଟ୍ ନମ୍ବର 2696ରେ ଥିବା এই କାର୍ଯ୍ୟାଳୟକୁ ମଧ୍ୟ ବର୍ତ୍ତମାନ କମିଶନରେଟ୍ ପୋଲିସ ସିଲ୍ କରିଛି। ତେବେ ଦେଖିବାର କଥା ଯେ କାର୍ଯ୍ୟାଳୟ ଯେଉଁ ସିଲ୍ ହେଇଛି ସେ କାର୍ଯ୍ୟାଳୟରେ କେଉଁ କେଉଁ ପ୍ରକାର ନଥିପତ୍ର କମିଶନରେଟ୍ ପୋଲିସକୁ ହସ୍ତଗତ ହେଉଛି।
ନିଶ୍ଚିତ ଭାବେ କମିଶନରେଟ୍ ପୋଲିସ ବର୍ତ୍ତମାନ କାର୍ଯ୍ୟାଳୟ ସିଲ୍ କରିଛି ଏବଂ ବର୍ତ୍ତମାନ ପଣ୍ଡା ଇନଫ୍ରା ପାଇଁ।